ଏସ୍ସିବି ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା ପରେ ଆଜିଠୁ ଉଚ୍ଛେଦ ସଚେତନତା ଅଭିଯାନ ଆରମ୍ଭ ହେବ। ହାଡ଼ିଆପଡ଼ାଠାରେ ପ୍ରଶାସନ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଏନେଇ ପ୍ରଶାସନ ପକ୍ଷରୁ ମାଇକ୍ରେ ଘୋଷଣା କରାଯିବ। ଏହାପରେ ପ୍ରକଳ୍ପ ପାଇଁ ଦୋକାନ, କ୍ୱାର୍ଟର୍ସ ଓ ବେଆଇନ ଘର ଭଙ୍ଗା ତ୍ୱରାନ୍ୱିତ କରିବ ଜିଲ୍ଲା ପ୍ରଶାସନ। ଏହାଛଡ଼ା ସରକାରୀ ଅନୁମୋଦିତ ଆଇନ ଅନୁଯାୟୀ ଜମି ମାଲିକଠାରୁ ଜମି ଅଧିଗ୍ରହଣ କରାଯିବ। ଏହି ଉଚ୍ଛେଦ ପ୍ରକ୍ରିୟାରେ 300ରୁ ଅଧିକ ପରିବାର ପ୍ରଭାବିତ ହେବେ। ପ୍ରଭାବିତ ପରିବାରଙ୍କୁ ଜୋବ୍ରା ବିଚ୍ ଅପରପାର୍ଶ୍ୱରେ ଥଇଥାନ କରାଯିବ ବୋଲି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏନେଇ ମହାନଗର ନିଗମ ସହ ଆଲୋଚନା କରାଯାଇଛି। ଥଇଥାନ ପୁନର୍ବାସ ପ୍ୟାକେଜ କାର୍ଯ୍ୟକାରୀ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ପାଣ୍ଠି ଯୋଗାଇଦେବେ ସରକାର। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁଯାୟୀ କ୍ଷତିପୂରଣ ମିଳିବ ଓ ବାସହରା ପରିବାରକୁ ଜରୁରୀ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଯେଭଳି ଭାବେ ହାଡ଼ିଆପଠାଠାରେ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସେଠାକାର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି, ତ କ'ଣ ରହିଛି ପ୍ରଶାସନର ଏହି ସଚେତନତା ଅଭିଯାନ, କେମିତି ରହିଛି, ଲୋକମାନେ ଏହାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ ରୀମା, ଏସ୍ସିବି ପୁନର୍ବିନ୍ୟାସ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେଥିପାଇଁ ଏକ ପ୍ରକାର ଅଭିଯାନ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ଯାହା ପୂର୍ବସୂଚୀ, ଅର୍ଥାତ୍ ଯାହା ଘୋଷଣା କରାଯାଇଥିଲା ପୂର୍ବରୁ ଯେ ଆଜିଠାରୁ ହିଁ ଏଇ ଯେଉଁ ଉଚ୍ଛେଦ କରାଯିବ ଏସ୍ସିବିର ପୁନର୍ବିନ୍ୟାସ ପାଇଁ, ଏଥିପାଇଁ ଆଜିଠାରୁ ହିଁ ଲୋକମାନଙ୍କୁ ସଚେତନତା କରାଯିବ। ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ଏସ୍ସିବି ନିକଟରେ, ଅର୍ଥାତ୍ ଯେଉଁ ହାଡ଼ିଆପଠାରେ ଯେଉଁ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ଯାହା କୁହାଯାଉଛି, ଅର୍ଥାତ୍ ଯେଉଁ ପୁନର୍ବିନ୍ୟାସ କାର୍ଯ୍ୟ କରାଯିବ, ଏଥିପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ଆଜିଠାରୁ ଲୋକମାନଙ୍କୁ ସଚେତନତା କରାଯିବ ଏବଂ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଏକ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯିବ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନେ ଏଇ ଜାଗା ଛାଡ଼ନ୍ତୁ ଏବଂ ଅନ୍ୟତ୍ର ଯେଉଁଠି ତାଙ୍କୁ ଥଇଥାନ କରାଯିବ ସେଠିକି ଯିବା ପାଇଁ ତାଙ୍କୁ ପରାମର୍ଶ ଦିଆଯିବ। ଏବଂ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ତାଙ୍କର କହିବା କଥା ଯେ ଆଜିଠାରୁ ଆଉ ମାତ୍ର ଆଉ କିଛି ସମୟ ପରେ ହୁଏତ ଏହି କାର୍ଯ୍ୟ ଆରମ୍ଭ କରାଯାଇପାରେ ଏବଂ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିବେ ଏବଂ ଆଉ କିଛି ସମୟ ପରେ ହୁଏତ ଜିଲ୍ଲାପାଳ ପହଞ୍ଚିବେ ବସ୍ତି ବାସିନ୍ଦାଙ୍କ ନିକଟରେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ସେ ପ୍ୟାକେଜ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ସବୁ ପ୍ରକାର ସହାୟତା ରାଶି ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ ଏବଂ ଥଇଥାନ ଯେଉଁ ଯୋଜନା ରହିଛି ସେହି ଅନୁସାରେ ଲୋକମାନଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ଦିଆଯିବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏବଂ ଯେଉଁ ଏସ୍ସିବିର ପୁନର୍ବିନ୍ୟାସ କଥା କୁହାଯାଉଛି, ଏଥିପାଇଁ ସମସ୍ତ ପ୍ରକାର ଯେଉଁ ରହିଛି ବ୍ୟବସ୍ଥା ସେଥିପାଇଁ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକର ଏସ୍ସିବି ନିକଟରେ ଥିବା ଯେଉଁ ବେହେରା କଲୋନୀ, ସେଇଠି ଅଛୁ। ଆମ ସହିତ କିଛି ସ୍ଥାନୀୟ ଲୋକ ଅର୍ଥାତ୍ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଏ ଯେଉଁ ଏସ୍ସିବି ପୁନର୍ବିନ୍ୟାସ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଆଜିଠାରୁ ଲୋକମାନଙ୍କୁ ସଚେତନ କରାଯିବ। ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଅର୍ଥାତ୍ ଏସ୍ସିବି ନିକଟରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଜାଗା ଛାଡ଼ିବା ପାଇଁ ପରାମର୍ଶ ଦିଆଯିବ। ଏ କାର୍ଯ୍ୟକୁ ଆପଣ କିଭଳି ଭାବେ ସମର୍ଥନ କରୁଛନ୍ତି ଏବଂ ଆଜିଠାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ବର୍ତ୍ତମାନ ସମୟରେ ଲୋକଙ୍କୁ ଏ ବିଷୟରେ କିଛି ଅବଗତ କରାଗଲାଣି କି?
ଦେଖନ୍ତୁ, ସରକାରଙ୍କ ମାନ୍ୟବର ଜିଲ୍ଲାପାଳ ମହୋଦୟ ଯେଉଁ ପ୍ରତିଶ୍ରୁତି, ମାନେ ସରକାରଙ୍କର ଯେଉଁ ଥଇଥାନ ପ୍ୟାକେଜ ଅନୁସାରେ ଜାଗା ଡିମାର୍କେସନ୍ କରି ତାଙ୍କର ଯେଉଁ ବନ୍ଦୋବସ୍ତ ହେଇଛି, ସମସ୍ତ ବସ୍ତି ବାସିନ୍ଦା ତାକୁ ସ୍ୱାଗତ କରୁଛନ୍ତି ଯେ ଏସ୍ସିବି ଗୋଟେ ବିଶ୍ୱସ୍ତରୀୟ ଡାକ୍ତରଖାନା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତାକୁ ମଧ୍ୟ ଏଠି ଯେଉଁମାନେ କ୍ୟାମ୍ପସ୍ ଭିତରେ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ମେଡ଼ିକାଲର ସ୍ଥାୟୀ ବା ଅସ୍ଥାୟୀ କର୍ମଚାରୀ, କେହି ବାହାର ଲୋକ ନାହାନ୍ତି। ଯେଉଁମାନେ ଆମର ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ଯେଉଁ Manju service agency, Paritosh service agency, ଆମର we care battery vehicle, ଏସବୁ ବିଭିନ୍ନ ସଂସ୍ଥାରେ କାମ କରନ୍ତି। ସେମାନଙ୍କର ଦରମା ଅତି ସ୍ୱଳ୍ପ, ତେଣୁ ସେମାନେ ବାହାରେ ଘର ଭଡ଼ା ନେଇକି ରହିବା ସମ୍ଭବ ହୁଏନି। ତେଣୁ ସେମାନେ ଏଇଠି କିଏ କେଉଁଠି ଚାଳ ଘର ବଖରାଏ କି ଆଜବେଷ୍ଟସ୍ ଘର ବଖରାଏ କରି ରଖିଛନ୍ତି, ଏଠି ରହି ଆସୁଥିଲେ। ଏବଂ ଯେତେ ଦିନ ହେଲାଣି ଏଇ ଯେଉଁ ଜିନିଷ।
ବର୍ତ୍ତମାନ ଯେଉଁ ଘୋଷଣା କରାଯାଇଛି, ଅର୍ଥାତ୍ ଆଜିଠାରୁ ଯେଉଁ ଲୋକମାନଙ୍କୁ ପରାମର୍ଶ ଦିଆଯିବ, ସଚେତନତା କରାଯିବ ଯେ ଆଜିଠାରୁ ଜାଗା ଛାଡ଼ିବା ପାଇଁ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ଆଜିଠାରୁ ଲୋକମାନଙ୍କୁ ଯଦି ଏ ଜାଗା ଛାଡ଼ିବେ, ଅର୍ଥାତ୍ ଏମାନଙ୍କୁ ଯଦି ଏଠି ଜାଗା ଦେବେ, ତାହେଲେ ଏସ୍ସିବିର ପୁନର୍ବିନ୍ୟାସ କାମ ହୋଇପାରିବ, ଅର୍ଥାତ୍ ଲୋକମାନେ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ ଦେଖିପାରିବେ, ଏସ୍ସିବିକୁ ଲୋକମାନେ ସବୁ ପ୍ରକାର ସୁବିଧା ପାଇବେ, 3000 ବେଡ୍ ବିଶିଷ୍ଟ ଏସ୍ସିବି ମେଡ଼ିକାଲ ହେବ। ଏ କଥାକୁ ଆପଣ ସମର୍ଥନ କରୁଛନ୍ତି ନା ନାହିଁ ଏବଂ ଏଥିପାଇଁ ଆପଣ ସହଯୋଗ ଦେବେ ନା ନାହିଁ ସରକାରଙ୍କୁ?
ନାଇଁ, ଆମେ ତ ପୂର୍ଣ୍ଣ ମାତ୍ରାରେ, ଯେହେତୁ ଆମେ ସରକାରୀ କର୍ମଚାରୀ ଆଉ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ଚିକିତ୍ସାଳୟର ଆମେ ହେଉଛୁ ଗୋଟେ ଅଂଶ, ଆମେ କେବେ ଚାହିଁବୁନୁ ଆମ ହସ୍ପିଟାଲ ବିଶ୍ୱସ୍ତରୀୟ ହେବାରୁ ବଞ୍ଚିତ ହଉ।
ଦ୍ୱିତୀୟ କଥା ହେଲା, ଯେଉଁ ଜିଲ୍ଲାପାଳ ମହୋଦୟ ଯେଉଁ କହିଛନ୍ତି, ଆଜିଠୁ ତାଙ୍କୁ ମାଇକ୍ ଡାକବାଜି ଯନ୍ତ୍ର ମାଧ୍ୟମରେ ତାଙ୍କୁ ସଚେତନତା କରାଯିବ। କେହି ଆଜ୍ଞା ଅଚେତ ନାହାନ୍ତି, ସମସ୍ତେ ସଚେତନ ଅଛନ୍ତି। ଯେଉଁ ଥଇଥାନ ପ୍ୟାକେଜରେ ଜାଗା ଡିମାର୍କେସନ୍ କରି ତାଙ୍କର ଯେଉଁ ପ୍ୟାକେଜ ଘୋଷଣା ହେଇଛି, ସେଇଟା ପ୍ରଥମେ କରି ତାପରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଛାଡ଼ିଯିବେ। କୌଣସି ଡାକବାଜି ଯନ୍ତ୍ରର କିଛି ଆବଶ୍ୟକତା ନାହିଁ ତାଙ୍କୁ। ମେନ୍ କଥା ହେଉଛି, ମିନିମମ୍ ଯେଉଁ ତାଙ୍କର ଯାହା ନିଷ୍ପତ୍ତି ହେଇଛି, ଯେଉଁ ଜାଗାରେ ତାଙ୍କୁ ରଖିବେ, ସେଠି ସଡ଼କ ରାସ୍ତା ଆଉ ଆମର ବିଜୁଳି, ପାଣି, ପାଇଖାନା ଏସବୁ ଜିନିଷର ସୁବିଧା ସେମାନେ ମ୍ୟୁନିସିପାଲିଟି ଦ୍ୱାରା କରେଇବେ। ସେ ଜାଗା ଡିମାର୍କେସନ୍ କରେଇକି ଯେଉଁ 15 ବାଇ 15 ତାଙ୍କୁ ଦେବେ, ସେମାନଙ୍କୁ ଦେଇଦେଲା ପରେ ସେଇ ସବୁ ସୁବିଧା କରିସାରି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନାନ୍ତରିତ ହୋଇଯିବେ। ବର୍ତ୍ତମାନ ସମସ୍ୟା ହେଉଛି ଯେ ଯେଉଁ ସରକାରୀ ଅନୁମୋଦିତ ବାସଗୃହ, ଯେଉଁମାନେ ପରମାନେଣ୍ଟ ଷ୍ଟାଫଙ୍କର ଯେଉଁ କ୍ୱାର୍ଟର୍ସ ଅଛି, ଆମେ ତାକୁ ଯେ ସରକାର ତା ଦେହରେ ମଧ୍ୟ ପ୍ୟାକେଜ ଡିକ୍ଲେୟାର କରିଛନ୍ତି ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ 5000, ତୃତୀୟ ଶ୍ରେଣୀ କର୍ମଚାରୀ 7500, ଦ୍ୱିତୀୟ ଶ୍ରେଣୀ କର୍ମଚାରୀ 10,000, ପ୍ରଥମ ଶ୍ରେଣୀ କର୍ମଚାରୀ 12,500। ଏ ଯେଉଁ
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଲୋକମାନେ ବର୍ତ୍ତମାନ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବେ ଲୋକମାନେ ଏ ସମ୍ପର୍କରେ ଅବଗତ ହେଲେଣି ଏବଂ ସରକାରଙ୍କୁ ଅର୍ଥାତ୍ ଜିଲ୍ଲା ପ୍ରଶାସନକୁ ମଧ୍ୟ ସବୁ ପ୍ରକାର ସହଯୋଗ କରିବେ ଏବଂ ଯାହା ଘୋଷଣା କରାଯାଇଛି ଯେ ଲୋକମାନଙ୍କୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯିବ, ସେଥିପାଇଁ ଲୋକମାନେ ସମର୍ଥନ କରିବେ, ସହଯୋଗ କରିବେ ଏବଂ କିଭଳି ଭାବେ ଏ ଯେଉଁ କାର୍ଯ୍ୟ ପାଇଁ ଉଦ୍ୟମ କରାଯାଇଛି, ଏଥିପାଇଁ ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେଥିପାଇଁ ଲୋକମାନଙ୍କର ସହଯୋଗ ରହିବ। ଏବଂ ପ୍ରଥମେ ଯାହା ଲୋକମାନଙ୍କର ଦାବି ରହିଛି ଯେ ପ୍ରଥମେ ଲୋକମାନଙ୍କୁ ଅନ୍ୟତ୍ର ଥଇଥାନ କରାଯାଉ ଏବଂ ଅର୍ଥ ରାଶି ମଧ୍ୟ ପ୍ରଦାନ କରାଯାଉ ଏବଂ ଏହାପରେ ଲୋକମାନଙ୍କୁ ଉଚ୍ଛେଦ କରାଯାଉ। ନିଶ୍ଚିତ ଭାବେ ଲୋକମାନେ ଏ ବିଷୟରେ ଅବଗତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ସରକାରଙ୍କୁ ଅର୍ଥାତ୍ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରିବେ ବୋଲି
କରିବା ପାଇଁ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।